ଦୁଷ୍ମନ୍ତଙ୍କ ଆତ୍ମହତ୍ୟା ଘଟଣା ପଛର ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କଲେ ଦୁଷ୍ମନ୍ତଙ୍କ ମା। ପରିବାରର ସୁରକ୍ଷା ନେଇ ଆବେଦନ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପଙ୍କପାଳ ଗ୍ରାମର ଦୁଷ୍ମନ୍ତ ଦାସ ଆତ୍ମହତ୍ୟା ଘଟଣା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ପ୍ରଶାସନ ସମେତ ରାଜନୈତିକ ଦଳଗୁଡ଼ିକର ଭୂମିକାକୁ ନେଇ ଅଞ୍ଚଳବାସୀ ଓ ପରିବାର ଭିତରେ ଆଶଙ୍କା ସୃଷ୍ଟି କରିଛି। ବିଜେପି ଓ କଂଗ୍ରେସ ପକ୍ଷରୁ ପରିବାରକୁ ନ୍ୟାୟ ପ୍ରଦାନ ସମେତ ରାଜ୍ୟର ସ୍ୱାସ୍ଥ୍ୟ ସେବା ପ୍ରତି ଆଙ୍ଗୁଳି ଉଠାଇଛନ୍ତି। ଅପରପକ୍ଷରେ ପୁଅକୁ ଯେଉଁ ଲୋକ ମେଡିକାଲରୁ ବିଧାନସଭା ପର୍ଯ୍ୟନ୍ତ ନେଇଛି, ତାହାକୁ ପୋଲିସ ଧରିବା ସହ ପରିବାରର ସୁରକ୍ଷା ପାଇଁ ନିବେଦନ କରିଛନ୍ତି ପୁଅଙ୍କୁ ହରାଇଥିବା ଦୁଷ୍ମନ୍ତଙ୍କ ମା। ଗୋଟିଏ ପଟେ ଏକମାତ୍ର ପୁଅ ଦୁଷ୍ମନ୍ତଙ୍କୁ ହରାଇ ଦୁର୍ଦ୍ଦିନ ଭିତରେ ପରିବାର ଲୋକେ, ଅନ୍ୟପଟେ ଦୁଷ୍ମନ୍ତଙ୍କ ମୃତ୍ୟୁକୁ ନେଇ ଆରମ୍ଭ ହୋଇଛି ରହସ୍ୟ ଓ ରାଜନୈତିକ ବୟାନବାଜି। ବଡ଼ ମେଡିକାଲରେ ଚିକିତ୍ସା ହେଉଥିବା ଦୁଷ୍ମନ୍ତ କେଉଁ ପରିସ୍ଥିତିରେ ମେଡିକାଲରୁ ଗଲେ ଓ ବିଷ ପାନ କରି ଆତ୍ମହତ୍ୟା କଲେ, ଏନେଇ ଅଭିଯୋଗ କରିଛନ୍ତି ଦୁଷ୍ମନ୍ତଙ୍କ ମା। ସେ କୁଜଙ୍ଗ ଥାନାରେ ଏନେଇ ଲିଖିତ ଏତଲା ମଧ୍ୟ ଦେଇଛନ୍ତି। ମୋ ପୁଅକୁ ମେଡିକାଲରୁ ଶିଖେଇ ନେଇ ମାରିଦେଇଥିବା ଅଭିଯୋଗ ଆଣିବା ସହ ପୁଅର ମୃତ୍ୟୁ ପରେ ତାଙ୍କର ପରିବାରର ସୁରକ୍ଷା ପାଇଁ ନିବେଦନ କରିଛନ୍ତି। ତେବେ ଦୁଷ୍ମନ୍ତ ମୃତ୍ୟୁକୁ ନେଇ ସରଗରମ ହେଉଛି ରାଜନୀତି ମହଲ। ଗତକାଲି ବିଜେପି ରାଜ୍ୟସ୍ତରୀୟ ନେତୃବୃନ୍ଦ ଦୁଷ୍ମନ୍ତଙ୍କ ପରିବାରକୁ ଭେଟି ଆଲୋଚନା କରିଥିଲେ। ପରିବାରକୁ 30 ଲକ୍ଷ ଟଙ୍କା କ୍ଷତିପୂରଣ ଓ ବିଧବା ସ୍ତ୍ରୀକୁ ଚାକିରି ସମେତ ଦୁଷ୍ମନ୍ତଙ୍କ ମୃତ୍ୟୁର ସିବିଆଇ ତଦନ୍ତ ଦାବି କରିଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ମଧ୍ୟ ଘଟଣାର ତୀବ୍ର ନିନ୍ଦା କରିବା ସହ ବିଜେଡି ଶାସନର ଅପାରଗତାକୁ ଦର୍ଶାଇଛି। ତେବେ ସ୍ଥାନୀୟ ବିଧାୟକ ଦୁଷ୍ମନ୍ତଙ୍କ ପରିବାରକୁ ପୋଷ୍ୟ ପରିବାର ଭାବେ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଉଥିବା ବେଳେ ବ୍ଲକ ବିଜେଡି ପକ୍ଷରୁ ଦୁଷ୍ମନ୍ତଙ୍କ ପରିବାରକୁ ରାସନ ସାମଗ୍ରୀ ପ୍ରଦାନ କରାଯାଇଛି। ତେବେ ଦୁଷ୍ମନ୍ତଙ୍କ ମା ଦେଇଥିବା ଏତଲାକୁ ନେଇ ମଙ୍ଗଳାବାଗ ପୋଲିସ ତଦନ୍ତ ଆରମ୍ଭ କରିଛି।
ପଙ୍କପାଳ ଗାଁରେ ତେଣୁ କ'ଣ ସେ କହୁଛନ୍ତି, କେମିତି କ'ଣ ଘଟଣା?
ନିଶ୍ଚିତ ଭାବରେ ଏ ଦୁଃଖଦ ଘଟଣାରେ ଆମେ ସମସ୍ତେ ମର୍ମାହତ। ସାରା ଓଡ଼ିଶା 4.5 କୋଟି ଲୋକ ଏଭଳି ଏକ ଦୁଃଖଦ ମୁହୂର୍ତ୍ତରେ ସମବେଦନା ପ୍ରକାଶ କରୁଛନ୍ତି। ତେଣୁ ମାନ୍ୟବର ବିଧାୟକ ମୁଁ ଧନ୍ୟବାଦ ଦେବି, ଉଚିତ ଟାଇମ୍ରେ ଉଚିତ ପଦକ୍ଷେପ ନେଇଛନ୍ତି। ସେ ମରିଗଲା ପରେ ଯେଉଁ ଶିଶୁକନ୍ୟା 3-4 ବର୍ଷର ଛୁଆଟି ଅଛି ଏବଂ ତା ସହଧର୍ମିଣୀ, ବୁଢ଼ା ବାପା ମା, ତାକୁ କେମିତି ଆଗାମୀ ଦିନରେ ତାଙ୍କର ଦାୟିତ୍ୱ ବହନ କରିବେ? ଘରକୁ ଏକମାତ୍ର ପୁଅ ଥିଲା ଦୁଷ୍ମନ୍ତ। ଦୁଷ୍ମନ୍ତ ଚାଲିଗଲା ପରେ ମାନ୍ୟବର ବିଧାୟକ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମେ ସମସ୍ତେ ତାଙ୍କୁ ସାଧୁବାଦ ଜଣାଉଛୁ। ଆଜି ତାଙ୍କରି ସହଯୋଗରେ, ତାଙ୍କରି ସହମତିରେ ଆମେ ଆସିଥିଲୁ। ଆମେ ସମସ୍ତ ପରିବାର ସହିତ ମିଳିଲୁ। ବର୍ତ୍ତମାନ ଆମେ କିଛି ଯାହା କିଞ୍ଚିତ ସାହାଯ୍ୟ କରିଛୁ 10 ଦିନ ପାଇଁ ଚଳିବା ପାଇଁ। ମାନ୍ୟବର ବିଧାୟକ ଆସିବେ, ସାଂସଦ ମଧ୍ୟ କଥା ଦେଇଛନ୍ତି ଆସିବେ। ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ପଦକ୍ଷେପ ନିଆଯିବ। ଯାହା ତ ଯାଇଛି, ଭଗବାନ ସିଏ ଭରଣା କରିହେବନି। ଦୁଷ୍ମନ୍ତଙ୍କ ଗଲା ପରେ ଏ ପରିବାର କେମିତି ଚଳିବ, ସେ ଦାୟିତ୍ୱ ମାନ୍ୟବର ବିଧାୟକ ନେବେ। ଆମେ ସମସ୍ତେ ରହିବୁ। ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସେ ଯେଉଁଠି ଥାଉ ଭଗବାନ ତାକୁ ଭଲରେ ରଖନ୍ତୁ, ତାଙ୍କ ଆତ୍ମା ସଦ୍ଗତି କରନ୍ତୁ, ତାଙ୍କ ସହିତ ତାଙ୍କ ପରିବାରର ମଙ୍ଗଳ।
ଆମେ ବିଜୁ ଜନତା ଦଳ କୁଜଙ୍ଗ ବ୍ଲକ ତରଫରୁ ଆମର ପ୍ରିୟ ବିଧାୟକ ସମ୍ବିତ ରାୟଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ଦୁଷ୍ମନ୍ତଙ୍କ ପରିବାର ପାଖରେ ଛିଡ଼ା ହେଇଛୁ। ତାଙ୍କୁ କିଛି ରାସନ ସାମଗ୍ରୀ ଦେଇଛୁ, ଯେଉଁଟାକି ତାଙ୍କର 11 ଦିନ ଆମର ପ୍ରିୟ ବିଧାୟକ ଆସିଲେ ସେ ତାଙ୍କର ପରିବାରକୁ ଯେଉଁ ପୋଷ୍ୟ ଭାବେ ଗ୍ରହଣ କରିଛନ୍ତି, ସେ ତାପରେ ଆସି ସେ ତାଙ୍କର କାର୍ଯ୍ୟକ୍ରମକୁ ଆଗେଇ ନେବେ। ଆମେ ସେଥିପାଇଁ ଆଜି ବିଜୁ ଜନତା ଦଳ କୁଜଙ୍ଗ ବ୍ଲକ ତରଫରୁ ଆଜି ଆସିଛୁ।
କୁଜଙ୍ଗରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।